ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସାମନ୍ତରାପୁର ପଞ୍ଚାୟତ ମନ୍ଦାରପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଖୁଣ୍ଟରେ ବାନ୍ଧି ଦେଇଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କର୍ମୀ ସୁଚିତ୍ରା ମହାପାତ୍ରଙ୍କ ସହିତ ତାଙ୍କ ମାଆକୁ ମଧ୍ୟ ଗୋଟିଏ ଖୁଣ୍ଟରେ ବାନ୍ଧି ଦେଇଥିଲେ ଅଭିଯୁକ୍ତମାନେ। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସୁଚିତ୍ରା ପୋଲିସର ନିଷ୍ଠାପରତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ମୁଁ ମନ୍ଦାରପୁର ଅଙ୍ଗନବାଡ଼ି କର୍ମୀ ସୁଚିତ୍ରା ମହାପାତ୍ର ଅଟେ। ମୁଁ କେନ୍ଦ୍ରକୁ ପ୍ରତ୍ୟେକ ଦିନ ଗଲା ପରି ସେଦିନ ବି ଡ୍ରେସ୍ କୋଡ଼୍ରେ ଯାଇଥିଲି। ମୁଁ ତ କେନ୍ଦ୍ର 21 ତାରିଖ ଦିନଠୁ ତ ବନ୍ଦ କରିଦେଇଛନ୍ତି। ମୁଁ ତଥାପି ଯାଇ ସବୁଦିନ ଓପନିଂ କରୁଛି, ସେ ଠିଆ ହେଇକି ମୋର ଫଟୋଟା ନେଉଛି। ଆଉ ସେଦିନ ବି ସେମିତି 27 ତାରିଖ ଦିନ ମୁଁ ସେଠି ଥାଏ। ଆଉ ମୋର ଗ୍ରାମବାସୀମାନେ ଆସିଲେ, ଏଠି ତୁ କ'ଣ କରୁଛୁ, ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ମୋ ଖାତାପତ୍ର ଯାହା ଜରୁରୀ ଖାତାପତ୍ର ନେଇକି ଯାଇଥିଲି। ମିଟିଂ ତା ପରଦିନ ଅଛି 28 ତାରିଖ ଦିନ ବୋଲି ମୁଁ ନେଇକି ଯାଇଥିଲି। ତାକୁ ଛଡ଼ାମଡ଼ା କରି ମୋଠୁ ନେଇଗଲେ, ମୋବାଇଲ ବି ନେଇଗଲେ। ନେଇକି ପାଟିତୁଣ୍ଡ କରିବା ଭିତରେ କିଛି ସ୍ତ୍ରୀ ଲୋକ ସେଠୁ ଆସିଲେ। ପୁରୁଷ ଲୋକ ତ ଇଏ କଲେ ଅସୁବିଧା ପଡ଼ିବେ, ସ୍ତ୍ରୀ ଲୋକ ଟଣାଟଣି କରିକି ମୋତେ ନେଇଗଲେ। ନେବା ସମୟରେ ମୋ ପାଟିତୁଣ୍ଡ ଶୁଣିକି ମୋ ବୋଉ ଆଉ ମୋର ଭଉଣୀ ସେ ଜାଗାକୁ ଗଲେ। ସେ ଜାଗାକୁ ଯାଇ ଦେଖିଲେ ମାନେ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି ଆଉ ସ୍ତ୍ରୀ ଲୋକମାନେ ବନ୍ଧାଛନ୍ଦା କରି ଟାଣି ଘୋଷାରି ନେଉଛନ୍ତି। ତାକୁ ମୋ ବୋଉକୁ ଆଉ ଆମ ଭଉଣୀକି ତାଙ୍କୁ ମଧ୍ୟ ବି ଟାଣି ଘୋଷାରିକିନି ମାଡ଼ ମାରି, ଚିମୁଡ଼ା କରି, ଗୋଇଠା ମାରି, ଖୁଣ୍ଟ ଆମ ସ୍କୁଲ ପରିସର ଭିତରେ ଅଛି, ହାଇସ୍କୁଲ ରାଣୀମା ହାଇସ୍କୁଲ ପରିସର ଭିତରେ ଖୁଣ୍ଟ ଅଛି। ସେ ଖୁଣ୍ଟରେ ମା, ମୋ ବୋଉ ଆଉ ମୋତେ ବାନ୍ଧିଦେଲେ। ସାନ ଭଉଣୀକି ଆଉ ଅଲଗା ଖୁଣ୍ଟରେ ବାନ୍ଧିଦେଲେ। ମାନେ ରସି ଯେଉଁ ପୁରା ସରୁ ଦଉଡ଼ିରେ ସେଇଟା ବାନ୍ଧି ଦେଇକି ମୋର ପୁରା ଭିଡ଼ି ଦେଇକି ବାନ୍ଧିଦେଲେ। ଆଉ ବାନ୍ଧିଦେବା ପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ମୁଁ ଥାନାରେ ନେଇକି ଗୋଟେ ଆଶିଷ ସାର୍ଙ୍କୁ ଦେଇ ଦେଇ ଆସିଲି ଗୋଟେ ଅଭିଯୋଗ ଏଫଆଇଆର୍ଟେ ଦେଇ ଆସିଲି। ସେ ଏଫଆଇଆର୍ଟାକୁ ଆଉ ଗ୍ରହଣ କଲେ ନାହିଁ। କହିଲେ ତୁମେ ଯେହେତୁ ମା ଝିଅ 3 ଜଣ ମାଡ଼ ଖାଇଛ। ଆସିଲେ ସାର୍ ଆସିବା ଭିତରେ କହିଲେ ତୁମେ ଫିଟା ହେଇଥିଲ କେଉଁଠି, କାହିଁ ବନ୍ଧା ହେଇଥିଲ? ସାର୍ ବି ଏଗୁଡ଼ାକୁ କର୍ଣ୍ଣପାତ କଲେ ନାହିଁ। ତାପରେ ସାର୍ ଆସିବାର ଶୁଣିକି ଆମକୁ ଆମ ଗ୍ରାମବାସୀମାନେ, ଆମର ସାହୁ ବାବୁ ଯାଜପୁର ସଦର, ସେ ସାର୍ ଆସିଥିଲେ, ତାଙ୍କ ସାଥିରେ ଆଉ ଷ୍ଟାଫ୍ ବି ଆସିଥିଲେ। ସେମାନେ ଆସିକି ଦେଖିଲେ ଯେ କହିଲେ ତୁମେ ମା ଝିଅ କେହି ବନ୍ଧା ହୋଇନଥିଲ। ମାନେ ଆମ ଗାଁର ଲୋକମାନେ ଶୁଣିକି ସାର୍ ଆସୁଛନ୍ତି, ଆମ ଦୌରା ଯାଇ ଫିଟେଇ ଫାଟେଇ ଦେଲେ। ଫିଟେଇ ଦେଇକି ଆମେ ସେଇ ଜାଗାରେ ବସିଛୁ, ଆମକୁ ଜଗି ରହିଛନ୍ତି କାଳେ କୁଆଡ଼େ ପଳେଇବୁ ବୋଲି। ବସିକି ରହିଲେ, ଆମେ ବି ସେମିତି ବସିଛୁ, ମାନେ 2.5 ଘଣ୍ଟା 3 ଘଣ୍ଟା ବସିଛୁ ସେମିତି। ବନ୍ଧା ହେଲୁ 1.5 ଘଣ୍ଟା 2 ଘଣ୍ଟା। ଆଜ୍ଞା, ନାଇଁ, CDPO ମ୍ୟାଡ଼ାମକୁ ଜଣେଇଥିଲି 21 ତାରିଖର ଘଟଣା, ଆଉ 27 ତାରିଖ ଭିତରେ ଜଣେଇ ନାହିଁ। ଯେହେତୁ IC ସାର୍ଙ୍କୁ ଜଣେଇଲି, ସିଏ ମୋତେ ମୋର କିଛି ଲିଖିତ ରଖିଲେ ନାହିଁ। ମୋ ମାଆଙ୍କର ଆଉ ମୋ ଭଉଣୀର କହିଲେ ତୁମେ ଗୋଟିଏ ପରିବାର ଯେହେତୁ ଗୋଟିଏ ଲେଖା ଦିଅ, ତୁମର ଗୋଟିଏ ଅଭିଯୋଗ ଶୁଣାଯିବ, 3ଟି ଏଫଆଇଆର୍ ଦିଆଯିବ ନାହିଁ। ଯେହେତୁ ମନା କଲେ ସାର୍ଙ୍କ କଥା ଆମେ କ'ଣ। ମୁଁ ମୋ ଗ୍ରାମରେ ଯେଉଁ ଅଭିଯୋଗ ସବୁ ଦେଇଛନ୍ତି ସେଗୁଡ଼ା ମିଥ୍ୟା ଅଭିଯୋଗ। ସିଏ ମୋ ବାପା ଜମି ଦେଇଛନ୍ତି ରାଣୀମା ହାଇସ୍କୁଲକୁ 12 ଡିସମିଲ୍, ତା ତ ଆଉ ଅବଶିଷ୍ଟ 10 ଡିସମିଲ୍ ଅଛି, ତାକୁ କେନ୍ଦ୍ର କରି କହୁଛନ୍ତି ତା ବାବଦକୁ ଯଦି 10 ଲକ୍ଷ ଟଙ୍କା ତୁମେ ନଦିଅ ଆଉ ତୁମର ଚାକିରି ଆମେ ଖାଇଦେବୁ। ଆମେ ଯେହେତୁ ଗାଁ ଏକଜୁଟ ଅଛୁ, ତୁମେ କ'ଣ କରିବ? କେଉଁ MP MLA ଯେଉଁଠିକି ଯାଉନା କାହିଁକି, ଆମେ ଗାଁ ଲୋକ ଷ୍ଟ୍ରଙ୍ଗ ଅଛୁ, ଆଉ ଯେଉଁଠିକି ଯାଇକି ଫେରିବ ଆମରି ପାଦ ତଳକୁ, ଏମିତି ଧମକ ଦେଉଛନ୍ତି। ତାପରେ ବି
କିଛି ଦିନ ଧରି ଗ୍ରାମବାସୀ ଏବଂ କର୍ମୀଙ୍କ ପରିବାର ମଧ୍ୟରେ ଛକା ପଞ୍ଜା ଲାଗି ରହିଥିବା ବେଳେ କେନ୍ଦ୍ରରେ ଅଚଳାବସ୍ଥା ଲାଗି ରହିଛି। ଶିଶୁ ବିକାଶ ଅଧିକାରିଣୀ ଗୀତା ଗାୟତ୍ରୀ ରଥ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରି ପାଖ ସେଣ୍ଟର କର୍ମୀଙ୍କ ଅତିରିକ୍ତ ଦାୟିତ୍ୱରେ ସେଣ୍ଟର ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କର୍ମୀ ସୁଚିତ୍ରା ମହାପାତ୍ର ଆପତ୍ତି ଉଠାଇ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ମୁଁ ସୁପରଭାଇଜର ଏଇ ସାମନ୍ତରାପୁର ସେକ୍ଟରର। ଗ୍ରାମବାସୀମାନେ ଯାହା ତାଙ୍କର କରିଛନ୍ତି, ଆଉ ଆମ ପାଖରେ କିଛି ଯେଉଁ ବାନ୍ଧିଛନ୍ତି ବୋଲିକିରି କିଛି ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ଆସିନଥିଲା। ଆଉ ଯାହା ଆମେ ପରସ୍ପରରେ ଶୁଣିବାକୁ ପାଇଲୁ ଯେ ବାନ୍ଧିଛନ୍ତି ବୋଲି, ଆମ ପାଖରୁ କିଛି
ମୋ ପାଖରେ ଭିଜୁଆଲ ଅଛି, ତାଙ୍କୁ ବନ୍ଧା ହେଇଛି ଖୁଣ୍ଟରେ, ପୁରା ଫଟୋ ବି ପେପରରେ ବାହାରିଥିଲା, ବନ୍ଧା ହେଇଛନ୍ତି ସେ ପୁରା ଗୋଟେ
ଆମ ପାଖରେ କିଛି, ମୋ ପାଖରେ କିଛି ଅଭିଯୋଗ ପହଞ୍ଚିନି ଅଫିସରେ।
ଥାନାରେ ଅଭିଯୋଗ ହେଲାଣି, ଆପଣଙ୍କ ପାଖରେ ଅଭିଯୋଗ ନାହିଁ?
ନା, ମୋ ପାଖରେ କିଛି ପହଞ୍ଚିନି। ହେଇଥିବ ଆଉ।
ହଁ, ମୁଁ ଜଏନ୍ କରିଛି ଏଇ ଯେଉଁ CDPO Rasulpur ହିସାବରେ।
ବହୁତ ଜିନିଷ କ'ଣ ଅଛି କ'ଣ ନ ଅଛି, ମୁଁ ତ ସଡନ୍ ମାନେ 2 ଦିନ ହେଲା ଜଏନ୍ କରିଛି। ଏ ଜିନିଷ ବହୁତ ତଦନ୍ତ ସାପେକ୍ଷରେ ରହିବ। କିନ୍ତୁ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ହିସାବ କାମ, ପ୍ରଥମ କାମ ହେଲା ଅଙ୍ଗନବାଡ଼ି ସେଣ୍ଟରଟା ଯେହେତୁ ଖାଦ୍ୟ ପଦାର୍ଥରୁ ଛୁଆମାନେ ବଞ୍ଚିତ ହେଉଛନ୍ତି, ପ୍ରଥମେ ସେଣ୍ଟରଟା ଖୋଲାଯାଉ, ପିଲା କେମିତି ଖାଦ୍ୟ ପଦାର୍ଥ ଠିକ୍ ଭାବରେ ପାଆନ୍ତୁ, ଆମେ ପ୍ରଥମେ ଏଇଟାକୁ ଧ୍ୟାନ ଦେଇଛୁ।
ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ତାଙ୍କୁ ବାନ୍ଧିବା ଏଟା କେତେ ଦୂର ଯଥାର୍ଥ?
ଠିକ୍ ଅଛି, ଆମେ ଯାହା ବି ହେଇଛି ଆମେ ପୁଣି ଅନୁସନ୍ଧାନ ପାଇଁ 2-4 ଦିନ ଛାଡ଼ିକି ପୁଣି ଆସିବୁ। ମୋର ଆଜି ବହୁତ ଜରୁରୀ କାମ ଅଛି, ତେଣୁ ମୁଁ ବର୍ତ୍ତମାନ ନାଇଁ, ମୁଁ ସେ କଥା କହିପାରିବିନି କି ମୁଁ ସେ ବିଷୟରେ ମୋ ନଜରକୁ ବି ସେ ବିଷୟରେ ଏତେଟା
କିଏ ଗିରଫ ହେଲେଣି? ଆପଣଙ୍କର ଯୋଉ ଅଙ୍ଗନବାଡ଼ି କର୍ମୀ ତ ଗିରଫ ହେଲେ, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟାଲି ହେଡ୍ ହିସାବରେ ଆପଣ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ?
ନାଇଁ, ମୁଁ ତ କହିଲି ପା, ମୁଁ 2 ଦିନ ହେଲା ଜଏନ୍ କରିଛି। ଯେହେତୁ ଯଦି ଆପଣମାନଙ୍କଠୁ ଏବେ ଶୁଣିଲି ଯେ ମୁଁ କର୍ମୀ କ'ଣ ମାନେ ବନ୍ଧା, ହଁ, ଠିକ୍ ଅଛି, ଯଦି ବୁଲୁଛନ୍ତି କ'ଣ ସେ ତା ବିଷୟରେ ତଦନ୍ତ କରିବା, ଜଣେ କାହିଁ ବାନ୍ଧିଥିଲେ, ବାନ୍ଧିବା ଠିକ୍ ଥିଲା କି ଆଇନକୁ ହାତକୁ ନେବା ଯାହା ନିୟମ ପ୍ରକାରେ।
ଭିଜୁଆଲ ବି ବୁଲୁଛି। କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ମୁଁ ଶୁଣନ୍ତୁ, ଆପଣମାନେ ଯାହା କହିଲେ ମୁଁ ଜାଣିଲି ଯେ ଏଇ ଜିନିଷଟା ହେଇଛି ବୋଲିକି, କିନ୍ତୁ ଯାହା କ'ଣ ପାଇଁ ବାନ୍ଧିଲେ, କ'ଣ ଠିକ୍ କି ଭୁଲ କି, ସେଟା ତ ସମସ୍ତେ ବସିକି ପୁଣି ଆଲୋଚନା କରିବା ନା, ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ।